ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ପ୍ରଦର୍ଶନୀ। ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ କଟକ ବିଦ୍ୟାଧରପୁରସ୍ଥିତ ସ୍କୁଲ ମଧ୍ୟରେ ଆଇଡିଆ ଏକ୍ସପୋ 2024ରେ ବିଜ୍ଞାନ, ସାମାଜିକ ବିଜ୍ଞାନ, ଗଣିତ, ସାହିତ୍ୟ ଏବଂ କଳା ସଂସ୍କୃତିର ପ୍ରଦର୍ଶନୀ 8 ଡିସେମ୍ବର 2024ରେ ସକାଳ 9ରୁ 2ଟା ପର୍ଯ୍ୟନ୍ତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଅଭିନବ ଏବଂ ସୃଜନଶୀଳ ଚିନ୍ତାଧାରା ଏହା ମାଧ୍ୟମରେ ପ୍ରଦର୍ଶିତ ହୋଇଛି। ଅତିଥି ଏବଂ ବିଚାରପତି ଭାବରେ ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ମାନ୍ୟଗଣ୍ୟ ଅତିଥି ଭାରତ ମସଲାର ନିର୍ଦ୍ଦେଶିକା ଶ୍ରୀମତୀ ନନ୍ଦିତା ପଣ୍ଡା, ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଧରଣୀଧର ନାଥ, ଗ୍ଲୋବାଲ ଇଣ୍ଡିଆନ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର କେସି ଆଇଚ୍, ପ୍ରଦୋଷ ସ୍ୱାଇଁ, ଶୋଭେନ ରାୟ, ଧନଞ୍ଜୟ ପରିଚା, ରାଧାଶ୍ୟାମ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ଏ ପ୍ରଦର୍ଶନୀରେ 1000ରୁ ଅଧିକ ପିଲା ନିଜ ହାତରେ ପ୍ରସ୍ତୁତ କରି ଦର୍ଶାଇଛନ୍ତି। ଛୋଟ ଛୋଟ ବୈଜ୍ଞାନିକ ଭାବେ ନିଜର କାରନାମାର ମହତ୍ତ୍ୱ ବିଚାରକ ମନକୁ ଦେଖୁଛନ୍ତି। ପ୍ରାୟ ଆଠ ଜଣ ବିଚାରକ ଆସି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ କରିଥିବା ପିଲାମାନଙ୍କୁ ବାଛିବା ସହ ପୁରସ୍କାର ପ୍ରଦାନ କରିଛନ୍ତି। ଗ୍ଲୋବାଲ ଇଣ୍ଡିଆନ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ, ନିର୍ଦ୍ଦେଶକ ଡକ୍ଟର ଇଞ୍ଜିନିୟର ସମ୍ପତ ଦାସ ଓ ଏମ୍ଟି ଚୌଧୁରୀ ସତ୍ୟ ଦାସ ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରି ଶୃଙ୍ଖଳିତ ଭାବେ ସଫଳ କରିଛନ୍ତି।
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ୍, ଗ୍ଲୋବାଲ ଇଣ୍ଡିଆନ୍ ମଡେଲ ସ୍କୁଲର ଚେୟାରମ୍ୟାନ୍। ଆପଣ ଶୁଣି ଖୁସି ହେବେ ଯେ ଏଇ ଏକ୍ଜିବିସନ୍ ଦୀର୍ଘ ବର୍ଷ ଧରି ଚାଲିଛି ଏବଂ ପିଲାମାନେ ତାଙ୍କର ନିଜର ସୃଜନଶୀଳତାକୁ କିଭଳି ଭାବରେ ପ୍ରତିଭାତ କରିବେ, ସେଥିପାଇଁ ସେ ନିଜସ୍ୱ ଧାରାରେ ସେ ତାଙ୍କର ଏକ୍ଜିବିସନ୍ ଆର୍ଟିକଲ ସବୁ ସ୍ଥିର କରନ୍ତି ଏବଂ ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ତାଙ୍କର ପରିବାର ବର୍ଗମାନେ କିଛି କିଛି ତାଙ୍କୁ ସାହାଯ୍ୟ ବି କରନ୍ତି। ଏସବୁ ଭାବରେ ଗୋଟେ ନୂଆ ଚେତନାକୁ ଜାଗ୍ରତ କରିବା, ଗୋଟେ ନୂଆ ଚିନ୍ତାଧାରାକୁ ଆହୁରି ରୁଦ୍ଧିମନ୍ତ କରିବାର ଗୋଟେ ଅଭିପ୍ସା ନେଇକି ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ହିଁ କରୁଛନ୍ତି ଏବଂ ଆମେ ତାଙ୍କଠୁ ଶିଖୁଛେ। ଆମେ ଏଠି ଯେତେ ଲୋକ ଅଛନ୍ତି, ମୋର ମନେ ହେଉଛି ପିଲାମାନେ ଯେଉଁ କଥା ପାଠ ପଢ଼ାଉଛନ୍ତି ଆମକୁ, ସେତକ ମଧ୍ୟ ଆମେ ଦର୍ଶକ ହିସାବରେ ବା ଜ୍ଞାନୀ ଗୁଣୀ ଲୋକ ବୋଲି ଯାହାକୁ କୁହାଯାଉଛି, ସେମାନେ ବି ଜାଣିନଥିବେ। କଟକ ସହର, ସାରା ଓଡ଼ିଶା ଏବଂ ଭାରତରେ ଦିନେ ଦିନେ ଏମାନେ ବହୁତ ଭାବରେ ପ୍ରତିଭାତ କରିବେ ତାଙ୍କର ଜ୍ଞାନ ଏବଂ ବିଜ୍ଞାନକୁ। ଏତିକି ମୋର ତାଙ୍କ ପାଇଁ ଶୁଭେଚ୍ଛା।
Myself, Dr. Chaudhary Satya Das, Managing Director, Global Indian Model School. Actually, this is an exhibition which is called Idea Expo. How school kids from UKG to class 10, they have presented, represented their idea in a very novel way, in a very marvelous way. How they have given shape to their creativity. That is the main motto behind it. It is exhibition of science, social science, art and culture, literature.
How many participants and how many projects and
Out of 1200 plus children of our school, 639 children have participated in different groups.
Director of Global Indian Model School. Okay, ଆମର ଏଇଟା actually it's not a science exhibition, ବିଜ୍ଞାନ ମେଳା ନୁହେଁ। This is an idea expo. So talking about Idea Expo, this is basically a accumulation of everything that is about India and the world. So starting from our sanskriti, our culture, our tradition, to all the new advanced technologies that we have that is spread around the world. So everything is compiled up, and along with it we have our Idea Expo. As you can see here downstairs, this room where we are standing right now is about the different states of India. So we have Karnataka to our side, we have Odisha, we have West Bengal, we have the different food items as you can see. Going upstairs, we have everything that is dedicated to our Odia mythology and Odia culture. So you can see the start of the Konark Temple, the history of Konark Temple, the history of Cuttack, the history of Odisha, and going further, you will see our EVS department. Our we have is almost 800 to 700, 700 to 800.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।